ଏବେ ରାଜ୍ୟର କେବଳ ନୁହେଁ, ଭାରତବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି SIR ଏବଂ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିହାରରେ 65 ଲକ୍ଷ ଯୋଗ୍ୟ ମତଦାତା କଟିବା। ତାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ବିହାର ସରକାରଙ୍କୁ କି ନିର୍ବାଚନ କମିଶନକୁ ତାଗିଦ କରିବା ଏବଂ ଯୋଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ SIR ଲାଗୁ କରିବା ପାଇଁ SIR ମାଧ୍ୟମରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ଏହାକୁ ବୁଥ୍ ସ୍ତରରୁ ଯାଇ ୱାଚ୍ କରିବ। ଆମେ ଆଶା କରିବୁ ଏବଂ ଦାବି ମଧ୍ୟ କରିବୁ, ଯେଭଳି ଭାବରେ ବିହାରରେ 65 ଲକ୍ଷ ମତଦାତାଙ୍କୁ ବାଦ ଦେଇ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁହାଇଲା ଭଳି ହେଇଛି, ଓଡ଼ିଶାରେ କମ୍ ସେ କମ୍ ତାହା ନ ହେଉ। ଯଦି ହେଲା, କଂଗ୍ରେସ ତାକୁ ନେଇ ଆନ୍ଦୋଳନକୁ ଯିବ।
ଓଡ଼ିଶା 2027ର ଯେଉଁ ପଞ୍ଚାୟତ ନିର୍ବାଚନ କଥା ହଉ କିମ୍ବା ଆଗାମୀ ସାଧାରଣ ନିର୍ବାଚନ କଥା ହଉ, ତାକୁ ନେଇ ବର୍ତ୍ତମାନ କଂଗ୍ରେସ କେମିତି ପ୍ରସ୍ତୁତ?
କଂଗ୍ରେସ ମାନସିକ ସ୍ତରରେ ପ୍ରସ୍ତୁତ, ସାଂଗଠନିକ ସ୍ତରରେ ପ୍ରସ୍ତୁତ ଏବଂ ନିର୍ବାଚନ ମଇଦାନରେ, ନିର୍ବାଚନ ରଣାଙ୍ଗନରେ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ। 27ରେ ନିର୍ବାଚନ ହେବ, ଆପଣ 27କୁ ଅପେକ୍ଷା କରନ୍ତୁ।
SIR ପ୍ରଭାବ କ'ଣ ପଡ଼ିବ ଓଡ଼ିଶାର ଆଗାମୀ ନିର୍ବାଚନ?
ଆଗ SIR ସଠିକ୍ ଭାବରେ ହଉ, ତାପରେ ପ୍ରଭାବ କଥା କୁହାଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।